ଜଗତସିଂହପୁର ଜିଲ୍ଲାରେ ବିକଶିତ ଗାଁ ବିକଶିତ ଓଡିଶା ଯୋଜନାର ଶୁଭାରମ୍ଭ। ଆଜି ପୂର୍ବାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଗ୍ରାମୀଣ ଭିତ୍ତିଭୂମିର ବିକାଶକୁ ତ୍ୱରାନ୍ୱିତ କରିବା ତଥା ଗ୍ରାମୀଣ ଜୀବନଧାରଣର ମାନ ବୃଦ୍ଧି ଏବଂ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବିକଶିତ ଗାଁ ବିକଶିତ ଓଡିଶା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଗାଁର ଭିତ୍ତିଭୂମି ବିକାଶ ପାଇଁ ବର୍ଷକୁ 1000 କୋଟି ଟଙ୍କା ଲେଖାଏଁ 5 ବର୍ଷରେ ମୋଟ 5000 କୋଟି ଟଙ୍କା ବିନିଯୋଗ କରାଯିବ। ଗାଁର ବିକାଶ ପାଇଁ ଆବଶ୍ୟକ ପ୍ରକଳ୍ପଗୁଡ଼ିକୁ ଗ୍ରାମ ସଭାରେ ହିଁ ସ୍ଥିର କରାଯିବ। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକ ଭିସି ମାଧ୍ୟମରେ ଯୋଡ଼ି ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣରେ ସାମିଲ ହୋଇଥିଲେ। ଜିଲ୍ଲାର କୁଜଙ୍ଗ ବ୍ଲକ ଓ ପରେ ତିର୍ତ୍ତୋଲ ବ୍ଲକରେ ମାନ୍ୟବର ମନ୍ତ୍ରୀ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଯୋଜନା ମାଧ୍ୟମରେ ପ୍ରତି ଗାଁରେ ଭଲ ରାସ୍ତା, ଡ୍ରେନ୍, ପାଠାଗାର, କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ଗାଧୁଆ ତୁଠ, ପୋଖରୀ ଓ ନଦୀ କୂଳରେ ଚେଞ୍ଜିଂ ରୁମ୍, ମାର୍କେଟ ସେଡ୍, ଭୋଗ ମଣ୍ଡପ, ଭାଗବତ ଟୁଙ୍ଗି ଆଦି ନିର୍ମାଣ କରାଯିବା ସହ ଧାର୍ମିକ ପୀଠ, ଛୋଟ ଛୋଟ ପର୍ଯ୍ୟଟନ ସ୍ଥଳୀ, ଶିକ୍ଷା ତଥା କ୍ରୀଡ଼ା ଭିତ୍ତିଭୂମି ଆଦିର ବିକାଶ ମଧ୍ୟ କରାଯିବ ବୋଲି କହିଥିଲେ। ସରକାରଙ୍କର ସ୍ପଷ୍ଟ ନୀତି ରିଫର୍ମ, ପରଫର୍ମ ଆଣ୍ଡ ଟ୍ରାନ୍ସଫର୍ମ ଏବଂ ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ ମନ୍ତ୍ରକୁ ନେଇ ପରିଚାଳିତ ବୋଲି ସେ ବକ୍ତବ୍ୟ ରଖିଲେ। ସେହିପରି ଜଗତସିଂହପୁର ବ୍ଲକରେ ଏହି ନୂତନ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ ସମାବେଶ ଜଗତସିଂହପୁର ବ୍ଲକ ଓ ତହସିଲ କାର୍ଯ୍ୟାଳୟର ପରିସରରେ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ଆଶୁତୋଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ ଓଡ଼ିଶାକୁ 2036 ସୁଦ୍ଧା ଏକ ବିକଶିତ ରାଜ୍ୟ ରୂପେ ଗଢ଼ି ତୋଳିବା ପାଇଁ ଏହି ନୂତନ ଯୋଜନାର ଆବଶ୍ୟକତା ରହିଛି ବୋଲି ଦୃଢ଼ତା ପ୍ରକାଶ କରିବା ସହିତ ଏଥିପାଇଁ ସମସ୍ତେ ସହଯୋଗ କରିବାକୁ ଆହ୍ୱାନ ଦେଇଥିଲେ। ଏଥିରେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦର ସଭାପତି ଶ୍ରୀ ମନୋଜ କୁମାର ଭୋଇ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବି ନାରାୟଣ ଜେଠୀ, ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ କନକ ପ୍ରଭା ଲେଙ୍କା ଓ ଜିଲ୍ଲା ପରିଷଦର ଅତିରିକ୍ତ ନିର୍ବାହୀ ଅଧିକାରୀ ଶ୍ରୀ ଅଭିମନ୍ୟୁ ପଣ୍ଡା ପ୍ରମୁଖ ଯୋଗଦେଇ ଏହି ନୂତନ ଯୋଜନାର ସଫଳ କାର୍ଯ୍ୟକାରିତା ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଥିଲେ। ଏହି ସମାବେଶରେ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶୁଭାରମ୍ଭ କାର୍ଯ୍ୟକ୍ରମକୁ ସିଧା ପ୍ରସାରଣ କରାଯାଇଥିଲା। ପରିଶେଷରେ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅଜୟ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ରୂପରେଖା ସାହୁ ସଂଯୋଜନା କରିଥିବା ବେଳେ ଜିଲ୍ଲା ପରିଷଦ ଓ ବ୍ଲକ କାର୍ଯ୍ୟାଳୟର ବହୁ ଅଧିକାରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ପରେ ମାନ୍ୟବର ବିଧାୟକ ଶ୍ରୀ ଦାସ ତହସିଲ କାର୍ଯ୍ୟାଳୟର ନୂତନ ସମ୍ମିଳନୀ କକ୍ଷର ଉଦ୍ଘାଟନ କରିଥିଲେ।
କ'ଣ ରହିଛି ଏହାର ଉଦ୍ଦେଶ୍ୟ ସାର୍?
ବିକଶିତ ଗ୍ରାମ ବିକଶିତ ଓଡ଼ିଶାର ମୂଳ ଲକ୍ଷ୍ୟ ରହିଛି ଗାଁରେ ଗ୍ରାମ ସଭା ମାଧ୍ୟମରେ ଲୋକମାନେ ଯାହା ନିଷ୍ପତ୍ତି ନେବେ, ତାଙ୍କର କେଉଁଠି ରାସ୍ତା ହେବ, କେଉଁଠି ଖେଳ ପଡ଼ିଆ ହେବ, କେଉଁ ମନ୍ଦିରର ଉନ୍ନତିକରଣ ହେବ, ମସଜିଦର ଉନ୍ନତିକରଣ ହେବ, ଚର୍ଚ୍ଚର ଉନ୍ନତିକରଣ ହେବ, କେଉଁଠି ଆପଣଙ୍କର ଷ୍ଟାଡ଼ିୟମ୍ ହେବ, ମିନି ଷ୍ଟାଡ଼ିୟମ୍ ହେବ, ଗାଁର ବିକାଶକୁ ଗାଁର ଲୋକମାନେ ନିଷ୍ପତ୍ତି ନେବେ ଗ୍ରାମ ସଭା ମାଧ୍ୟମରେ। ବିଗତ ଦିନରେ ହେଉଥିଲା କ'ଣ ନା ଅଫିସରମାନେ ଯାହା ଚାହୁଁଥିଲେ ଗାଁରେ ନଦି ଦେଉଥିଲେ, କେଉଁଠି ଆବଶ୍ୟକତା ନଥିଲା ଥୋଇ ଦେଉଥିଲେ, କେଉଁଠି ଶ୍ମଶାନ ହେବ, କେଉଁଠି ଖେଳ ପଡ଼ିଆର ଉନ୍ନତିକରଣ ହେବ, ଏସବୁ କାର୍ଯ୍ୟକ୍ରମ ଗାଁର ଲୋକମାନେ ଯାହା ନିଷ୍ପତ୍ତି ନେବା ଗ୍ରାମ ସଭା ମାଧ୍ୟମରେ ତାହାକୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ତର୍ଜମା କରାଯିବ ଏବଂ ସରକାରଙ୍କ ମାଧ୍ୟମରେ ସେଠି ତା'ର ବାସ୍ତବ ରୂପରେଖା ଦିଆଯିବ। ତେଣୁ ଇଏ ଗୋଟେ ଅଭିନବ ପ୍ରୟାସ। ଯେଉଁ ବିରୋଧୀ ଦଳ କହୁଥିଲେ ଯେ ଆମ ଯୋଜନାର ନାମ ପରିବର୍ତ୍ତନ ହେଇଛି, ଖାଲି ନାମ ପରିବର୍ତ୍ତନ ହେଇନି, ନାମ ପରିବର୍ତ୍ତନ ସହିତ ବ୍ୟବସ୍ଥାର ପରିବର୍ତ୍ତନ ହେଇଛି। ଆଗରୁ ଅଫିସରମାନେ ଯାହା କହୁଥିଲେ ହେଉଥିଲା, ଏବେ ଜନସାଧାରଣ, ଲୋକଙ୍କର ସରକାର, ଲୋକମାନେ ଯାହା କହିବେ ସରକାର ତାକୁ ପୂରଣ କରିବେ।
ତ ଗୋଟେ ପଟରେ ଦେଖାଯାଉଛି ତ ସେଗୁଡ଼ିକ କିଭଳି ଗ୍ରାମର ଯେଉଁ ସମସ୍ୟା ରହିଛି?
ଏ ଗ୍ରାମର ସେଥିରେ ବହୁତ ପରିବର୍ତ୍ତନ ଆସିଲାଣି। ଗ୍ରାମର ଲୋକମାନେ ଯେତେବେଳେ ଆସୁଛନ୍ତି ତହସିଲ, ବ୍ଲକ, ଥାନା, ମୁଁ ଆମ ଅଞ୍ଚଳ କଥା କହିବି, ଏବେ ଅଫିସରମାନେ ସହଯୋଗ କରୁଛନ୍ତି, ଶୁଣୁଛନ୍ତି, ଲୋକଙ୍କର ବହୁତ ସମସ୍ୟାର ସମାଧାନ ହେଉଛି। ଆଗରୁ କ'ଣ ହେଉଥିଲା ସମସ୍ତେ ଜାଣିଛନ୍ତି। ଏବେ ବାସ୍ତବ କ୍ଷେତ୍ରରେ ଲୋକମାନେ ଯେଉଁ ପରିବର୍ତ୍ତନ ଆଣିଥିଲେ ସରକାରରେ, ଯେଉଁ ଉଦ୍ଦେଶ୍ୟ ନେଇ ଆଣିଥିଲେ, ସେ ଉଦ୍ଦେଶ୍ୟ ଦିଗରେ ଲୋକମାନେ ଆଗେଇ ଚାଲିଛନ୍ତି।
ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା। ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ଡିଜିଟାଲ।